ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯେ କି କମ୍ପ୍ୟୁଟରର ଯେ କି ଟପ୍ 30 କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ଆସୁଛି ବା ବାରମ୍ବାର ଆପଣ ଏକ୍ଜାମ୍ରେ ଫେସ୍ କରୁଛନ୍ତି, ସେଇ ସିଲେକ୍ଟେଡ୍ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି? ପୁରା ଟପ୍ 30 କୋଶ୍ଚିନ୍, ଅଲରେଡ଼ି ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିସାରିଛି ବା ତା'ର ରିଲେଟେଡ୍ କୋଶ୍ଚିନ୍, ଆମେ ସେଇଗୁଡ଼ିକ ଡିସ୍କସନ୍ କରିବା। ଆପଣଙ୍କର ଇମ୍ପୋର୍ଟାନ୍ସ ରହୁଛି OSSSC exam ବା OSSSCର RI, ARI, ଅମିନ ପାଇଁ। ଠିକ୍ ଅଛି? ବୁଝିପାରିଲେ ତ? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ବୁଝିଲେ? ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଜିର ଭିଡ଼ିଓଟି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1: Who is the developer of computer? Computer developer, computer Janak, computer father ବା କମ୍ପ୍ୟୁଟରର ପିତା ଆମେ କାହାଙ୍କୁ କହିବା ନା ଡାଇରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଅପସନ୍ ସି, ଚାର୍ଲସ ବାବେଜ। ଠିକ୍ ଅଛି? ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଡେଭଲପର, କମ୍ପ୍ୟୁଟରର ଉଦ୍ଭାବକ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2: What is the full form of computer? ବହୁତ ଥର, ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଏଇ କ୍ୱେଶ୍ଚିନ୍ଟି ଆସିଛି। କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ହେବ ନା କହିବେ କି option B, commonly operating machine purposely used for technical and educational research. Clear? ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ, ଅପସନ୍ ବି ଦେଖନ୍ତୁ, ପାଖାପାଖି ସମାନ ରହୁଛି। କମନ୍ କ'ଣ କମ୍ପାକ୍ଟ ଅଛି, ଏଟା ଦେଖନ୍ତୁ କମନଲି ଅଛି। Commonly operating machine ସମାନ ଅଛି କି ନାହିଁ? ବାସ୍, ଆପଣଙ୍କୁ ପୁରା ଏମିତି ଅପସନ୍ ସେଟ୍ କରୁଛି ଯେଉଁଟାକି ଆପଣମାନେ ଭାବିବେ କି ଅପସନ୍ ବି ହିଁ ଭୁଲ, ଅପସନ୍ ସି ଠିକ୍ ହେବ କି ଅପସନ୍ ଏ ଠିକ୍ ହେବ। କିନ୍ତୁ ଆପଣମାନଙ୍କୁ ଜାଣି ରଖିବା ଦରକାର, ଏଠି କରେକ୍ଟ ଆନ୍ସର୍ ହେଇଯିବ commonly operating machine purposely used for technical and educational research ହେଉଛି କମ୍ପ୍ୟୁଟରର ଫୁଲ୍ ଫର୍ମ ଏବଂ କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବାବେଜ। ତ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, The smallest unit of data is computer is dash. ତ ଦେଖନ୍ତୁ, smallest unit computer of data, computer ଯେଉଁ ସ୍ମଲେଷ୍ଟ ବା ଆମେ କହିପାରିବା ଆମର ଯେଉଁ ଡାଟା ରହୁଛି, ଯେମିତିକି ଆମେ କହିପାରିବା କ'ଣ କେବି, ବିଟ୍, ବାଇଟ୍, ଆମର MB, GB, PB, EB, TB, ତା ଦେହରୁ ସବୁଠାରୁ ପଚାରିଛି କି ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟା କେଉଁଟା? କ'ଣ କହିବେ ନା ଅପସନ୍ ଏ ଆମେ କରିପାରିବା କରେକ୍ଟ ଆନ୍ସର୍। ବିଟ୍ ହେଉଛି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟା ବା ଡାଟାର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, In computer system one nibble equal to dash. ତ ଦେଖନ୍ତୁ, କମ୍ପ୍ୟୁଟରର ଆମର ପଚାରିଲା କି ଗୋଟିଏ nibble, one nibble equal to କେତେ? ୱାନ୍ ବିଟ୍ ହେବ ନା 8 ବାଇଟ୍ସ ହେବ ନା 4 ବିଟ୍ ହେବ ନା 1 କେବି ହେବ? କୁହନ୍ତୁ, ୱାନ୍ ନିବେଲ୍ ଇକ୍ୱାଲ୍ ଟୁ କେତେ ଆମେ କହିପାରିବା? ଅପସନ୍ ସି, 4 ବିଟ୍ ଆମେ କହିପାରିବା। One nibble equal to 4 bit. Clear? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5: One byte equal to dash. ଯେମିତିକି ଆପଣମାନେ ଜାଣିଲେ କ'ଣ ୱାନ୍ ବିଟ୍, ଏଠି ସେମିତି ପଚାରିଲେ ଆପଣମାନଙ୍କୁ ୱାନ୍ ବାଇଟ୍ ଇକ୍ୱାଲ୍ ଟୁ କେତେ ହେବ? କ'ଣ କହିବେ ନା ଅପସନ୍ ଏ, 8 ବିଟ୍ସ। ଠିକ୍ ଅଛି? One byte equal to 8 bit. ତ ଦେଖନ୍ତୁ, ଏଇ ଯେଉଁ 4 ନମ୍ବର ଆଉ 5 ନମ୍ବର ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଠି ଆପଣଙ୍କୁ ପଚାରିଥିଲା କି ୱାନ୍ ନିବେଲ୍ ଇକ୍ୱାଲ୍ ଟୁ, ଆପଣମାନେ କହିଲେ କି ଏଠି 4 bit, one nibble equal to 4 bit। କିନ୍ତୁ ଏଠି ପଚାରିଲା କି one byte equal to 8 bits. ଠିକ୍ ଅଛି? ମନେ ରଖିବେ, ଜମା ବି ଆ ଦେହରେ କନଫ୍ୟୁଜ୍ ହେବେନି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, What is the full form of CPU? ସିପିୟୁର full form କ'ଣ? ସିପିୟୁର କେତୋଟି ପାର୍ଟ ଅଛି? କ'ଣ କ'ଣ ସେ ପାର୍ଟର ନାଁ, ପୁରା ଡିଟେଲ୍ସରେ ଆମେ ଜାଣିବା। ଠିକ୍ ଅଛି? ତ କୁହନ୍ତୁ, ସିପିୟୁର ଫୁଲ୍ ଫର୍ମ କ'ଣ ହେବ ନା option A, central processing unit. ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏବଂ ସିପିୟୁର କେତୋଟି ପାର୍ଟ ଅଛି ଯଦି ପଚାରିବ, how many part of CPU, ତ ଆପଣମାନେ କହିବେ ସିପିୟୁର ତିନୋଟି ପାର୍ଟ ଅଛି। ମୁଁ ପଚାରିବି କ'ଣ କ'ଣ ନା ଆପଣମାନେ କହିବେ ଗୋଟିଏ ହେଉଛି ALU, ଆଉ ଗୋଟିଏ ହେଉଛି CU, ଆଉ ଗୋଟିଏ ହେଉଛି MU। ତ ମନ ଭିତରେ କୋଶ୍ଚିନ୍ ଆସୁଥିବ, ALU କ'ଣ, CU କ'ଣ, MU କ'ଣ? ତ ନୋଟ୍ କରନ୍ତୁ, ALU ହେଉଛି ଏରିଥିମେଟିକ୍ ଲଜିକ୍ ୟୁନିଟ୍, CU ହେଉଛି କଣ୍ଟ୍ରୋଲ ୟୁନିଟ୍, MU ହେଉଛି ମେମୋରି ୟୁନିଟ୍। ଠିକ୍ ଅଛି? ସିପିୟୁର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ତିନୋଟି part: arithmetic logic unit, control unit, memory unit. ବୁଝିଲେ? ଚାଲନ୍ତୁ, ଏହା ଉପରେ ବି ମୁଁ MCQ ରଖିଛି, ସେଠି ବି ମଧ୍ୟ ଡିସ୍କସନ୍ କରିବା। ତ ଦେଖନ୍ତୁ, Question number 7, how many part are there in CPU? ସାଙ୍ଗେ ସାଙ୍ଗେ ପଛେ କହିଥିଲି ଆପଣଙ୍କୁ ନା ଟିକେ ପୂର୍ବରୁ, ସିପିୟୁର କେତୋଟି ପାର୍ଟ ନା ସାଙ୍ଗେ ସାଙ୍ଗେ କହିବେ ଅପସନ୍ ସି, ତିନୋଟି ପାର୍ଟ। କ'ଣ କ'ଣ ନା arithmetic logic unit, control unit and memory unit। ବୁଝିଲେ? ତାପରେ ଦେଖନ୍ତୁ, the brain of any computer system is dash। ତ ଦେଖନ୍ତୁ, କମ୍ପ୍ୟୁଟରର ବ୍ରେନ୍ ଯେଉଁ ରହିଲା ସେ ତାକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ ନା option D, CPU, central processing unit। Question number 9, which of the following is not a example of software? ତ ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଉଦାହରଣ ନୁହେଁ କାହାର ନା ଆମର ସଫ୍ଟୱେୟାରର ଉଦାହରଣ ନୁହେଁ। ଦେଖନ୍ତୁ, ନଟ୍ ଲାଗିଛି। ଜମା ବି ତରବରରେ ଆପଣମାନେ ଭାବିବେନି କି କେଉଁଟା ଗୋଟେ ସଫ୍ଟୱେୟାର ଉଦାହରଣ। ଏଠି ନଟ୍ ଲାଗିଛି, ନୁହେଁ ପଚାରିଛି। ଠିକ୍ ଅଛି? ଯେତେବେଳେ ଦେଖୁଛନ୍ତି ଇଜି କୋଶ୍ଚିନ୍ ପଚାରିଛି ମାନେ ତା ଭିତରେ କିଛି ନା କିଛି ୟୁନିକ୍ ଲଗେଇଛି। ତ ଆପଣମାନେ ଟିକେ କୋଶ୍ଚିନ୍ କି ସେ ଜାଗାରେ ଭଲ ଭାବରେ ଦେଖିବେ। ବୁଝିଲେ? ତ ଏଠି କହିବେ କି ଅପସନ୍ ଡି, ମାଉସ୍, ଯେ କି ଆମେ କହିପାରିବା ଗୋଟେ ସଫ୍ଟୱେୟାରର ଉଦାହରଣ ନୁହେଁ। ବାକି ରହିଲା ଯେଉଁ MS Office, Microsoft Office, Tally, Chrome, ଇଏ ସମସ୍ତେ ଗୋଟେ ଗୋଟେ ସଫ୍ଟୱେୟାରର ଉଦାହରଣ ଅଟନ୍ତି। Question number 10, how many computer generation are there? ତ ବର୍ତ୍ତମାନ ଆମର କେତୋଟି କମ୍ପ୍ୟୁଟରର ଜେନେରେସନ୍ ଚାଲିଛି ନା ଅପସନ୍ ଡି, ପାଞ୍ଚଟି ଜେନେରେସନ୍। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, what is the time period of first generation computer? Most important କ୍ୱେଶ୍ଚିନ୍ଟା ଏଇଟା। ପ୍ରଥମ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ରହିଲା, ତାର ଟାଇମ୍ ପିରିୟଡ଼ କେତେରୁ କେତେ ପର୍ଯ୍ୟନ୍ତ ଥିଲା? ଯାହା ମାନେ କ'ଣ କହିବା ନା ତାପରେ ଆମର ସେକେଣ୍ଡ ଜେନେରେସନ୍ ଆସିଲା। ତ କୁହନ୍ତୁ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ନା ଅପସନ୍ ବି, 1946ରୁ 1959 ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, in first generation of computer which technology was used? ତ ଦେଖନ୍ତୁ, ପ୍ରଥମ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ଥିଲା, ତା ଦେହରେ କେଉଁ ପ୍ରକାର ଟେକ୍ନୋଲୋଜି ୟୁଜ୍ କରାଯାଉଥିଲା, କେଉଁ ପ୍ରକାରର ଟେକ୍ନୋଲୋଜି ବ୍ୟବହାର କରାଯାଉଥିଲା ନା option C, vacuum tube। Clear? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆପଣମାନେ ଉଠେଇବେ, ଦେଖିବେ କେଉଁ ପ୍ରକାର କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସିଥିଲା। ତ ଦେଖିବେ ଆପଣମାନଙ୍କୁ ଯେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, ଯେମିତିକି ଆମର ସର୍ଟକଟ୍ କି ହେଲା ବା ଆମର ଫଙ୍କସନ୍ କି ହେଲା ବା ଆମେ କହିପାରିବା ଆମର ଫୁଲ୍ ଫର୍ମ ହେଲା, ତ ଏହାରି ଉପରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଛି। ଆମର ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଗୁଗୁଲରେ ଡାଉନଲୋଡ଼ କରିକି ଦେଖିପାରିବେ। ଆମର OSSC ହେଉ ବା ଆମର OSSS ହେଉ ବା କହିପାରିବା RI ହେଲା ବା ARI ହେଲା କି ଅମିନ ହେଲା ବା ଆମର ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ଏକ୍ଜାମ୍ ହେଉଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଲା କି ଆମର ଯେକୌଣସି ହେଉନା କାହିଁକି, ପୋଲିସ ଲେବୁଲର ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ରେ ଇଏ ସବୁ ଇମ୍ପୋର୍ଟାଣ୍ଟ ରହୁଛି ବା ଏଇ ପ୍ରକାର ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ବାସ୍ ଆମକୁ କମ୍ପ୍ୟୁଟର ଉପରେ ଥରେ ହିଁ ପ୍ରିପାରେସନ୍ ଭଲ ଭାବରେ ହେବାକୁ ପଡ଼ିବ। ତାପରେ ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବୁଝିଲେ? ତ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଯାଇକି ଟପ୍, ଦେଖନ୍ତୁ, ଟପ୍ 100 ନୁହେଁ, 1000 MCQ ଯାଇକି ନେଇକି ଆସୁଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାସ୍ ଆପଣମାନେ ଟିକେ ସମୟ ଅପେକ୍ଷା କରନ୍ତୁ। ମୁଁ ବହୁତ ଜଲ୍ଦି 1000ର ଗୋଟେ ସିରିଜ୍ ନେଇକି ଆସୁଛି, ଯେଉଁଟାକି ଆପଣମାନେ ଗୋଟିଏ ଭିଡ଼ିଓରେ ପାଇପାରିବେ। ବୁଝିଲେ ନା? ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? In memory full name of KB। ତ ଯେଉଁ ଆମର ରହିଲା KB, MB, PB, GB, EB, TB, ZB, XB, ଯେଉଁ ରହିଲା ସବୁ ପ୍ରକାର, ଆର ଫୁଲ୍ ଫର୍ମ କ'ଣ କୁହନ୍ତୁ? ଏଠି ଆମକୁ ପଚାରିଲା କି କେବିର, ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, କିଲୋବାଇଟ୍। ଯଦି ଆପଣମାନଙ୍କୁ MB ପଚାରିଥାନ୍ତା, ମେଗାବାଇଟ୍, GB ପଚାରିଥିଲେ ଗିଗାବାଇଟ୍, ଠିକ୍ ଅଛି, XB ପଚାରିଥିଲେ ଏକ୍ସାବାଇଟ୍। ବୁଝିଲେ ନା ନାହିଁ? ଚାଲନ୍ତୁ, Question number 14, 1 KB equal to dash। ଗୋଟିଏ କେବି ହେବାକୁ ହେଲେ କେତେ ଦରକାର କୁହନ୍ତୁ? ବାଇଟ୍ ବା MB ବା ଆମର କ'ଣ କହିବା? ପୁରା ଡିଟେଲ୍ସରେ ଆପଣମାନଙ୍କୁ କହୁଛି। ତ ପ୍ରଥମେ ଏଠି ଆନ୍ସର୍ ଜାଣି ରଖନ୍ତୁ। 1024 ବାଇଟ୍କୁ ଆମେ 1 KB କହିପାରିବା। ଯେମିତି କହିପାରିବା କି 1024 KB is equal to 1 MB, ଠିକ୍ ଅଛି। ସେମିତି ଆମେ କହିପାରିବା ହଜାରେ କ'ଣ, 1024 MB is equal to କ'ଣ ହେବ? 1 GB। 1024 GB କ'ଣ ହେବ? MB, GB, PB, TB, EB, ଏଇଗୁଡ଼ା ସବୁ ହେବ, ଠିକ୍ ଅଛି। MB, GB, ତାପରେ TB ହେବ, ଠିକ୍ ଅଛି। 1024 GB ହେଲେ 1 TB। ଏଇ ଟାଇପ୍ର ଆପଣମାନେ ସବୁ ମନେ ରଖନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many types of memory are there? କୁହନ୍ତୁ, ମେମୋରି କେତେ ପ୍ରକାରର? ନା କହିବେ କି ଅପସନ୍ ବି, ମେମୋରି ହେଉଛି ଦୁଇ ପ୍ରକାରର। Which of the following Is the example of volatile memory? କୁହନ୍ତୁ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଭୋଲାଟାଇଲ୍ ମେମୋରିର ଉଦାହରଣ ଅଟେ? କ'ଣ ହେବ ନା ଅପସନ୍ ସି, ର୍ୟାମ୍ ହେଉଛି ଗୋଟିଏ ଭୋଲାଟାଇଲ୍ ମେମୋରିର ଉଦାହରଣ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚାରିବ ର୍ୟାମ୍ର ଫୁଲ୍ ଫର୍ମ କ'ଣ, ରମ୍ର ଫୁଲ୍ ଫର୍ମ କ'ଣ, ଏହା ଉପରେ କୋଶ୍ଚିନ୍ ଅଛି। ଫିର୍ ବି ଆପଣମାନଙ୍କୁ କହିଦେଉଛି, ଯଦି ରମ୍ର ପଚାରିଲା, କହିବେ କି read only memory, read only memory। ଆଉ ର୍ୟାମ୍ର ନା ରାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ର୍ୟାମ୍ର ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ର ହେଲା ରିଡ୍ ଓନ୍ଲି ମେମୋରି ଏବଂ ର୍ୟାମ୍ ହେଉଛି ଗୋଟିଏ ଭୋଲାଟାଇଲ୍ ମେମୋରି। 17 ଦେଖନ୍ତୁ, RAM stands for dash। ସାଙ୍ଗେ ସାଙ୍ଗେ କହିକି ଆସିଲି, ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ର୍ୟାମ୍ର ଫୁଲ୍ ଫର୍ମ ନା କହିବେ କି option B, random access memory ଏବଂ ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ କ'ଣ? ରିଡ୍ ଓନ୍ଲି ମେମୋରି। ମନେ ରଖିଥିବେ, କ'ଣ କହିଲି ନା ରିଡ୍ ଓନ୍ଲି ମେମୋରି। ଟିକେ ପୂର୍ବରୁ ତ କହିକି ଆସିଲି ଆଉ। ଠିକ୍ ଅଛି। ଦେଖନ୍ତୁ, question number 18, which of the following is the example of input device? ତ ଆମର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ କୁହନ୍ତୁ। ତ ଫାଷ୍ଟ ଜାଣି ରଖନ୍ତୁ ଇନପୁଟ୍ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍। ଅଲରେଡ଼ି ମୁଁ ଆପଣମାନଙ୍କୁ ବହୁତ ଥର କହିଛି ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କାହାକୁ କହିବା ନା ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରିବା। ଠିକ୍ ଅଛି। ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରିବା, ଯେମିତି କହିପାରିବା କି କିବୋର୍ଡ଼ ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରୁଛୁ, କିବୋର୍ଡ଼ ହେଇଯାଉଛି ଗୋଟେ ଇନପୁଟ୍ ଡିଭାଇସ୍। ଠିକ୍ ଅଛି। ମାଉସ୍ ମାଧ୍ୟମରେ ଆମେ କ'ଣ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରୁଛୁ, ମାଉସ୍ ଗୋଟେ ହେଉଛି ଇନପୁଟ୍ ଡିଭାଇସ୍। ସ୍କାନର ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରୁଛୁ, ସ୍କାନର ଗୋଟେ ହେଇଯାଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାମାନେ ଏଠି option D, all of this above ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଉଟପୁଟ୍ ଡିଭାଇସ୍ କ'ଣ ନା କମ୍ପ୍ୟୁଟର ଯାହା ମାଧ୍ୟମରେ ଆମକୁ ଡାଟା ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। କୁହନ୍ତୁ, କମ୍ପ୍ୟୁଟର ଯାହା ମାଧ୍ୟମରେ ଆମକୁ ଡାଟା ପ୍ରୋଭାଇଡ଼ କରୁଛି, ତ କ'ଣ କମ୍ପ୍ୟୁଟର ଭାବି ନିଅନ୍ତୁ ସ୍ପିକର, ସ୍ପିକର ମାଧ୍ୟମରେ କ'ଣ କଲା ନା ଆମକୁ ଡାଟା ପ୍ରୋଭାଇଡ଼ କଲା। ତ ଆମ ସ୍ପିକରଟା କ'ଣ ହେଇଯିବ ନା ସ୍ପିକର ହେଇଯିବ ଗୋଟେ ଆଉଟପୁଟ୍ ଡିଭାଇସ୍। ମନେ ରଖନ୍ତୁ, ଏଇ ଟାଇପ୍ର ମନେ ରଖନ୍ତୁ, ବାସ୍, ଡିପ୍ଲି ଆଉ ଯାଆନ୍ତୁନି, ଆପଣମାନେ ଆରାମସେ ବୁଝିପାରିବେ। ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କଲେ ଯାହା ମାଧ୍ୟମରେ, ସିଏ ହେଲା ଇନପୁଟ୍ ଡିଭାଇସ୍, ଯେମିତି କିବୋର୍ଡ଼, ମାଉସ୍, ସ୍କାନର। ଆଉ କମ୍ପ୍ୟୁଟର ଯାହା ମାଧ୍ୟମରେ ଆମକୁ ଡାଟା ପ୍ରୋଭାଇଡ଼ କରୁଛି, ଯେମିତିକି ସ୍ପିକର, ତ ସିଏ ହେଇଯିବ output device. Clear? Question number 19 ଦେଖନ୍ତୁ, CPU consist of dash। CPU ଯେମିତିକି କହିଛି, ସିପିୟୁର କ'ଣ ନା ତିନୋଟି ପାର୍ଟ। ସିପିୟୁରେ କ'ଣ କ'ଣ ଅଛି ନା ଆମେ କହିପାରିବା ର୍ୟାମ୍ ଆଉ ରମ୍ ଅଛି। ଆପଣ କହିବେ ନାହିଁ, ର୍ୟାମ୍ ଆଣ୍ଡ ALU ଅଛି। ALU ତ ଅଛି କିନ୍ତୁ ର୍ୟାମ୍ ନାହିଁ, ଏଟା ହେବନି। ରମ୍ ତ ସିପିୟୁରେ ନାହିଁ, CU କିନ୍ତୁ ଅଛି। ତାମାନେ ଆମେ କହିପାରିବା option A, ALU plus CU। ଆଉ ଗୋଟେ ଯଦି ଦେଇନି ଲଗେଇ ଦେଇପାରିବେ ବି MU, arithmetic logic unit, control unit and memory unit। ଠିକ୍ ଅଛି, ଯେଉଁଟାକି ସିପିୟୁରେ ଥାଏ ବା ସିପିୟୁର ତିନୋଟି ଇଏ ପାର୍ଟସ୍। 20 ଦେଖନ୍ତୁ, which of the following is not component of computer system? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କମ୍ପ୍ୟୁଟର ସିଷ୍ଟମର କିଏ ଗୋଟିଏ କମ୍ପୋନେଣ୍ଟ ନୁହେଁ? କ'ଣ କହିବେ କୁହନ୍ତୁ? ନା କହିବେ କି ଅପସନ୍ ସି, ଷ୍ଟେପର ମୋଟର। ଠିକ୍ ଅଛି। ଷ୍ଟେପର ମୋଟର ଆମେ କହିପାରିବା ଯେ କି କମ୍ପ୍ୟୁଟର ଗୋଟିଏ କ'ଣ କମ୍ପୋନେଣ୍ଟ ନୁହେଁ। ଯେଉଁ ବାକି ରହିଲା ଆପଣଙ୍କର କ'ଣ କମ୍ପ୍ୟୁଟରର କମ୍ପୋନେଣ୍ଟ, ଇନପୁଟ୍ ଡିଭାଇସ୍ ହେଇପାରିବ, ମେମୋରି ହେଇପାରିବ, ବୁଝିଲେ ନା? ଇଏ ସବୁ କମ୍ପୋନେଣ୍ଟ କମ୍ପ୍ୟୁଟର ସିଷ୍ଟମର। 21, which of the following is the valid measurement unit of memory? ତ ଦେଖନ୍ତୁ, କ୍ୱେଶ୍ଚନଟି ଅଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଗୋଟେ ମେମୋରିର କ'ଣ ନା ଆମର କହିପାରିବା ଭ୍ୟାଲିଡ୍ ମେଜରମେଣ୍ଟ ଅଟେ? କୁହନ୍ତୁ, ଭ୍ୟାଲିଡ୍ ମେଜରମେଣ୍ଟ କେଉଁଟା ଗୋଟେ ମେମୋରିର ଅଟେ? ନା ଆପଣମାନେ କହିବେ option D, all of the KB, MB, GB, ସମସ୍ତେ ଗୋଟେ ଗୋଟେ valid measurement of unit କାହାର ନା ମେମୋରିର। 22, how many arrow key are in keyboard? କିବୋର୍ଡ଼ରେ କେତେଟା ଆରୋ କି ଅଛି? ତ ଆପଣମାନେ ଦେଖିଥିବେ କିବୋର୍ଡ଼ ଚାରୋଟି ଆରୋ କି ଥିବ ଏଇ ଟାଇପ୍ର। ଠିକ୍ ଅଛି। ତ ଆମେ କହିପାରିବା ଅପସନ୍ ଡି, କମ୍ପ୍ୟୁଟରରେ ଆମର ବା ଆମର ଯେଉଁ କିବୋର୍ଡ଼ ରହୁଛି, କିବୋର୍ଡ଼ରେ ଚାରୋଟି ଆରୋ କି ଅଛି। ସେମିତି ଦେଖନ୍ତୁ, how many key are on keyboard? କିବୋର୍ଡ଼ରେ କେତୋଟି କି ରହୁଛି ନା ଅପସନ୍ ଡି, 104ଟି କି ରହୁଛି। ଯଦି ଆପଣମାନଙ୍କୁ ପଚାରିବ କମ୍ପ୍ୟୁଟରରେ କେତୋଟି ଫଙ୍କସନ୍ କି ରହୁଛି, ତ ଆପଣମାନେ କ'ଣ କହିବେ ନା କମ୍ପ୍ୟୁଟରରେ ଆମର 12ଟି ଫଙ୍କସନ୍ କି ରହୁଛି। F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ 12ଟା ଫଙ୍କସନ୍ କି କମ୍ପ୍ୟୁଟରରେ ଅଛି ଏବଂ କି ରହୁଛି ଆମର 104ଟି। ଅପସନ୍ ଡି ହେଇଯିବ ଏଠି correct answer. 24, the list of coded instruction in computer is called dash। କ'ଣ କହୁଛି? The list of coded instruction in computer, ଯେଉଁ ଆମର କମ୍ପ୍ୟୁଟରର କୋଡେଡ଼ ରହିଲା ବା ଇନଷ୍ଟ୍ରକ୍ସନ୍ ଲିଷ୍ଟକୁ ଆମେ କ'ଣ ବୋଲି କହିବା? 24 ନା କହିବେ କି ଅପସନ୍ ସି, ତାକୁ ଆମେ କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କହିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, the part of CPU which perform all mathematical operation. ଦେଖନ୍ତୁ, ସିପିୟୁର ତିନୋଟି ପାର୍ଟ ଆପଣମାନେ ଜାଣିଛନ୍ତି। ଗୋଟିଏ ହେଲା ଏରିଥିମେଟିକ୍ ଲଜିକ୍ ୟୁନିଟ୍, ଗୋଟିଏ ହେଲା କଣ୍ଟ୍ରୋଲ ୟୁନିଟ୍, ଗୋଟିଏ ହେଲା ମେମୋରି ୟୁନିଟ୍। କ୍ୱେଶ୍ଚିନ୍ ଏଠି କହିଛି କି ଏଇ ସିପିୟୁର କେଉଁ ପାର୍ଟରେ, ତିନୋଟି ପାର୍ଟ ମଧ୍ୟରୁ କେଉଁ ପାର୍ଟରେ ଆମର ପରଫର୍ମ କରାଯାଏ ଅଲ୍, ସବୁ ମ୍ୟାଥମେଟିକାଲ ଅପରେସନକୁ? କ'ଣ କହିବେ ନା option C, ALU, arithmetic logic unit ପାର୍ଟରେ ଆମର ଅଲ୍, ସବୁ ମ୍ୟାଥମେଟିକାଲ ଅପରେସନ୍ କରାଯାଏ। 26, example of hardware. ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଏକ୍ଜାମ୍ପଲ୍ ଅଟେ କାହାର ନା ହାର୍ଡ଼ୱେୟାରର? ନା option D, all of the above. Keyboard, mouse, printer ସମସ୍ତେ ଗୋଟେ ଗୋଟେ ହାର୍ଡ଼ୱେୟାରର ଏକ୍ଜାମ୍ପଲ୍ ଅଟନ୍ତି। ନେକ୍ସଟ ଦେଖନ୍ତୁ, 27, how many types of software are there? ତ କୁହନ୍ତୁ, ସଫ୍ଟୱେୟାର କେତେ ପ୍ରକାର? ତ ଆପଣମାନେ କହିବେ ସଫ୍ଟୱେୟାର ହେଉଛି ଆମର ଦୁଇ ପ୍ରକାର। କ'ଣ କ'ଣ ଯଦି ପଚାରିବ ଦୁଇ ପ୍ରକାର ନା ଆପଣମାନେ କହିବେ ଗୋଟିଏ ହେଉଛି ଆମର ସିଷ୍ଟମ୍ ସଫ୍ଟୱେୟାର, ନୋଟ୍ କରନ୍ତୁ ସିଷ୍ଟମ୍, ଏବଂ ଆଉ ଗୋଟେ ହେଉଛି କ'ଣ ନା ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଠିକ୍ ଅଛି, ଆପ୍ଲିକେସନ୍ ସଫ୍ଟୱେୟାର ଏବଂ ସିଷ୍ଟମ୍ ସଫ୍ଟୱେୟାର। ସଫ୍ଟୱେୟାର ହେଉଛି ଦୁଇ ପ୍ରକାରର। 28, FIFO stand for dash. ଫିଫୋର full form କ'ଣ ହେବ କୁହନ୍ତୁ? ଅପସନ୍ ଏରେ ଦେଖନ୍ତୁ, first enter first opening, first in first out, first instruction first operation ଏବଂ none of this. Correct answer କ'ଣ କହିବେ ନା ଫିଫୋର ଫୁଲ୍ ଫର୍ମ ହେଉଛି option B, first in first out. 29 ଦେଖନ୍ତୁ, ALU is part of memory. ମେମୋରିର କ'ଣ ଗୋଟିଏ ALU ହେଉଛି ପାର୍ଟ କି? ଏଟା ଟ୍ରୁ ହେବ ନା ଫଲ୍ସ ହେବ କୁହନ୍ତୁ? ତ ଆପଣମାନେ କହିବେ, ସାର୍, ଆପଣ ତ କହିଛନ୍ତି ଆମର ସିପିୟୁର ତିନୋଟି ପାର୍ଟ ଥିଲା, ସେ ତିନୋଟି ପାର୍ଟ ମଧ୍ୟରୁ ଗୋଟିଏ ହେଉଛି ALU, arithmetic logic unit. ତ ଯଦି ALU ସିପିୟୁର ପାର୍ଟ ହେଲା, ତ ଏଠି ମେମୋରିର ପାର୍ଟ ଆମେ କେମିତି କରିପାରିବୁ ଟ୍ରୁ ବୋଲି? ତ ତାମାନେ କ'ଣ କହିବେ? ତାମାନେ ମେମୋରିର ପାର୍ଟ ନୁହେଁ, ଏଇଟା ଫଲ୍ସ ହେଇଯିବ। ଠିକ୍ ଅଛି, ତାମାନେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା ଆଜିର ଶେଷ question, types of RAM. RAM କେତେ ପ୍ରକାର ନା ଆପଣମାନେ କହିବେ ର୍ୟାମ୍ ହେଉଛି ଦୁଇ ପ୍ରକାର। ମୁଁ କହିବି କ'ଣ କ'ଣ ନା ଆପଣମାନେ କହିବେ ଗୋଟିଏ ହେଉଛି ଏସ୍ ର୍ୟାମ୍ ଆଉ ଗୋଟିଏ ହେଉଛି ଡି ର୍ୟାମ୍। ତାମାନେ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ବୋଥ୍। ଠିକ୍ ଅଛି, ଏସ୍ ର୍ୟାମ୍ ଏବଂ ଡି ର୍ୟାମ୍ ହେଉଛି ଟାଇପ୍ସ ଅଫ୍ ର୍ୟାମ୍ର, ଯେଉଁଟାକି ଆମେ କହୁ ରାଣ୍ଡମ୍ ଆକ୍ସେସ୍ ମେମୋରି। କ୍ଲିଅର? ତ ସାଙ୍ଗମାନେ, ଆଜି ଆମେ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଯେତେବେଳେ ବି ଆମେ କିଛି ନା କିଛି ଅପଡେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ତ ପ୍ରଥମେ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ଟି ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ଦେଖିକି କିଛି ଜାଣିପାରିବେ ଏବଂ କିଛି ଶିଖିପାରିବେ। ବୁଝୁଛନ୍ତି ତ? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ତ ପୁଣି ଥରେ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।